ପୁଣି ବିଶ୍ୱକପ୍, ଟି20 ବିଶ୍ୱକପ୍ ନିଜ ନାଁରେ କରିଛି ଏବଂ ବର୍ତ୍ତମାନ ସମୟରେ କଟକରେ ମଧ୍ୟ ସେଲିବ୍ରେସନ୍ ଆରମ୍ଭ ହୋଇଯାଇଛି। ଆମେ ଏକ ତାରକା ହୋଟେଲ ଅଛୁ, ଆପଣ ଦେଖିବା ପାଇଁ ଚାହିଁବି ଚିତ୍ର। ବର୍ତ୍ତମାନ ସମୟରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଚିୟର ଅପ୍ କରୁଛନ୍ତି, କାରଣ ଦୀର୍ଘ ଦଶନ୍ଧି ପରେ ବର୍ତ୍ତମାନ ସମୟରେ ଭାରତ ପୁଣି ଥରେ ବିଶ୍ୱ ବିଜେତା ହୋଇଛି ଏବଂ ଦ୍ୱିତୀୟ ଥର ପାଇଁ ଟି20 ୱାର୍ଲଡ କପ୍ ନିଜ ନାଁରେ କରିଛି। ତେବେ ବର୍ତ୍ତମାନ ସମୟରେ ଇଏ ହେଉଛି ସେଇ ମୁହୂର୍ତ୍ତ ଯେ ଭାରତ ୱାର୍ଲଡ କପ୍ ଜିତିବା ପରେ ବର୍ତ୍ତମାନ ସମୟରେ ଖୁସିରେ ମସଗୁଲ ଅଛନ୍ତି, ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ଆଲୋଚନା କରିବା, ଦ୍ୱିତୀୟ ଥର ଟି20 ବିଶ୍ୱକପ୍ ପୁଣି ଭାରତ ଜିତିଲା, କ'ଣ କହିବେ, କେତେ ଖୁସି ଆପଣମାନେ?
ଆଜି ଆମେ ବହୁତ ଖୁସି। ଆଜି ରିଏଲି ଆମର ଯେଉଁ ଥିଲା ଆମର ବ୍ୟାଟିଂଟା ଆମର ବହୁତ ଷ୍ଟ୍ରଙ୍ଗ ଥିଲା। ଆଟ୍ the same time ଆମର ବୋଲିଂ ବି ଆମେ ବହୁତ ଷ୍ଟ୍ରଙ୍ଗ କରିଛୁ। ଆଉ ଆଜି ଯେଉଁ ଖେଳଟା ହେଲା, ଯେଉଁ ଟର୍ଣ୍ଣିଂ ପଏଣ୍ଟ ଥିଲା ସୂର୍ଯ୍ୟକୁମାର ଯାଦବର ଯେଉଁ କ୍ୟାଚ୍ଟା, ସେ କ୍ୟାଚ୍ଟା really won the match. So ଆମେ ଭାରି ଖୁସି, ବିଙ୍ଗ ଆନ୍ ଇଣ୍ଡିଆନ୍ ଆମେ ବହୁତ ଖୁସି। 11 ବର୍ଷ ପରେ ଏଗେନ୍ ଆମେ ବିଶ୍ୱକପ୍ ଜିତୁଛୁ, ଏଟା ଛୋଟିଆ କଥା ନୁହଁ। ସାରା ବିଶ୍ୱରେ ଆଜି ଆମ ଭାରତର ନାମ ପୁରା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ରହିବ ଯେ ଆମେ ପୁଣି we are capable enough to get this World Cup. Thank you.
ସ୍ଥିତିରେ ଦକ୍ଷିଣ ଆଫ୍ରିକା ପୁରା ଜିତିବା ସ୍ଥିତିରେ ଥିଲା। ଆପଣଙ୍କ ବିଶ୍ୱାସ କରିଥିଲେ, ଭାବିଥିଲେ ଇଣ୍ଡିଆ ପୁଣି ମ୍ୟାଚକୁ ଫେରିବା ଏବଂ ଜିତିପାରିବ?
ନା, ଆମେ କେବେ ଭାବିନଥିଲୁ, କିନ୍ତୁ ବିଶ୍ୱାସ ଥିଲା। ଯେ ବି ମନରେ ଡର ଟିକେ ଥିଲା, କିନ୍ତୁ ବିଶ୍ୱାସ ଥିଲା। ଆମେ ଡେଫିନେଟଲି ବିଙ୍ଗ ଆନ୍ ଇଣ୍ଡିଆନ୍, ଆମେ ଭାରତୀୟ ହିସାବରେ ଆମେ ଡେଫିନେଟଲି ଆମ ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ, ରାମଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ, ଆମେ ଡେଫିନେଟଲି ଆମେ ଭେରି ସ୍ପିରିଚୁଆଲ। ଆମେ ଭାରତୀୟ, ଆମେ ବହୁତ ଆମେ ସଂସ୍କୃତିରେ ଆମ ଭାରତ ଗୋଟେ ସଂସ୍କୃତିର ଦେଶ ଆଉ ଭରସାର ଦେଶ। ଆମେ ବିଶ୍ୱାସ କରୁଥିଲୁ, ସମସ୍ତେ ପ୍ରାର୍ଥନା କରୁଥିଲୁ ଏ ବର୍ଷର ୱାର୍ଲଡ କପ୍ ଭାରତରେ ସେମିଫାଇନାଲକୁ ଯାଇ ଫାଇନାଲ ଯାଇ ଆମେ ଯେମିତି ହେଲେ ଜିତିବା। And really God helped us and the turning point was Surya Kumar that catch.
Sir, କେତେ ଖୁସି ଆପଣ, କେତେ ଖୁସି?
ବହୁତ ଖୁସି। ଏ ବାବଦରେ କମିଟମେଣ୍ଟ ତ କରିହେବନି ଯେ ଆମମାନଙ୍କର ଯେଉଁ ଇମ୍ପ୍ରେସନ୍ ଆଉ ଯେଉଁ ଖୁସି, ତ ଆମେ ବହୁତ ଖୁସି।
ଆଜିର ମ୍ୟାଚ୍ର ହିରୋ କିଏ ବୋଲି ଆପଣ କହିବେ?
ଆଜିର ମ୍ୟାଚ୍ର ହିରୋ ହେଲା ଆମର, ସରି, ଆଜିର ଆମ ମ୍ୟାଚ୍ର ହିରୋ ହେଲା
ସୂର୍ଯ୍ୟକୁମାର ଯାଦବଙ୍କ
କୋହଲି ତ ଆମର ହିରୋ ଅବଭିୟସଲି। ସେ ଫାଇନାଲ ମ୍ୟାଚ୍ରେ ଟର୍ଣ୍ଣିଂ ପଏଣ୍ଟ ଆମର ଥାଆନ୍ତି ଗୋଟେ ଭାଇଟାଲ ଲାଇକ୍ this. ସେ ଗୋଟେ ଏମିତି ଅନଫର୍ଚୁନେଟଲି ଗୋଟେ ଏମିତି ଖେଳନ୍ତି, ଭଲ ଖେଳନ୍ତି। ଆଉ ସୂର୍ଯ୍ୟକୁମାର ଯାଦବଙ୍କର ଯେଉଁ କ୍ୟାଚ୍ଟା, this is a turning point, is the most important. ଆଜି ଇଣ୍ଡିଆ ଯେଉଁ ଜିତିଛି because Surya Kumar Yadav.
Sir, ଆପଣ କ'ଣ କହିବେ, କେତେ ଖୁସି ଆଜିର ମ୍ୟାଚ୍ରେ ଭାରତ ଜିତିଲା, ଦ୍ୱିତୀୟ ଥର ପାଇଁ ପୁଣି ଟି20 ୱାର୍ଲଡ କପ୍ ନିଜ ନାଁରେ କଲା?
11 ବର୍ଷ ପରେ ଆଜି ଯଦି ଆମେ ଜିତିଛୁ, ହଁ, ଡେଫିନେଟଲି ଆମେ କହିବୁ ଯେ we are proud of India because ମତଲବ ଆଜି ଜିତିଛି। The turning point is Surya Kumar Yadav and the last over ମତଲବ what ମତଲବ at least Hardik ପାଣ୍ଡ୍ୟାକୁ ଯାହା ମତଲବ ରୋହିତ ଶର୍ମା ଦେଇକି ଯେଉଁ ମତଲବ ଆଜି ମନୋବଳ ବଢ଼େଇଛନ୍ତି, ବହୁତ ବହୁତ ମତଲବ ଆଜି ଆମେ ତାଙ୍କର ଆଭାରୀ ହେଉଛୁ ଯେ ଗୋଟେ ବହୁତ ଭଲ ଡିସିସନ୍ ନେଇଛନ୍ତି, ଯାହାଫଳରେ କି ଆଜି ଇଣ୍ଡିଆ ୱିନ୍ କରିଛି। We are proud of India.